ତାମିଲନାଡୁରେ ସାମୁଦ୍ରିକ ଝଡ଼ ଫେଞ୍ଜଲ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ରାଜ୍ୟର କେତେକ ସ୍ଥାନରେ 36 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ବର୍ଷାର ପରିମାଣ ଏତେ ରହିଥିଲା ଯେ ବନ୍ୟାର ଭୟ ମଧ୍ୟ ଦେଖାଯାଉଛି। ଆଉ ଏ ସମୟ ମଧ୍ୟରେ କେତେକ ସ୍ଥାନରେ 56 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ତାମିଲନାଡୁର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ଲଖାନୀ ଏହି ସୂଚନା ଦେଇଛନ୍ତି। କିଛି ସମୟ ଧରି ପ୍ରବଳ ବର୍ଷା ଲାଗି ରହିଥିଲା। ଗତକାଲି ସକାଳ 8:30ଠାରୁ କେତେକ ସ୍ଥାନରେ 56 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ବାସ୍ତବରେ ବାତ୍ୟା କିଛି ସମୟ ପାଇଁ ସ୍ଥିର ହୋଇଥିବାରୁ ପ୍ରବଳ ବର୍ଷା ହୋଇଥିଲା। ଅନେକ ଗଛ ଉପୁଡ଼ି ପଡ଼ିବା ସହିତ ପ୍ରବଳ ପାଣି ଜମି ରହିବା ସହ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସାମୁଦ୍ରିକ ଝଡ଼ ଫେଞ୍ଜଲ ରବିବାର ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଘରୁ ବାହାରିବା କିନ୍ତୁ ଏବେ ମୁସ୍କିଲ ହୋଇପଡ଼ିଛି। ଆପଣ ଯୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ଘର ଭିତରେ ପାଣି ପଶିଯିବା ଫଳରେ ରହିବା, ଖାଇବା ଓ ଲୋକମାନଙ୍କ ପାଇଁ ଏବେ ଚିନ୍ତାର କାରଣ ସାଜିଛି। ତାମିଲନାଡୁରେ ସାମୁଦ୍ରିକ ଝଡ଼ ଫେଞ୍ଜଲ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ରାଜ୍ୟର କେତେକ ସ୍ଥାନରେ 36 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ବର୍ଷାର ପରିମାଣ ଏତେ ରହିଥିଲା ଯେ ବନ୍ୟାର ଭୟ ମଧ୍ୟ ଦେଖାଯାଉଛି। ଆଉ ଏ ସମୟ ମଧ୍ୟରେ କେତେକ ସ୍ଥାନରେ 56 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ତାମିଲନାଡୁର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ଲଖାନୀ ଏହି ସୂଚନା ଦେଇଛନ୍ତି। କିଛି ସମୟ ଧରି ପ୍ରବଳ ବର୍ଷା ଲାଗି ରହିଥିଲା। ଗତକାଲି ସକାଳ 8:30ଠାରୁ କେତେକ ସ୍ଥାନରେ 56 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ବାସ୍ତବରେ ବାତ୍ୟା କିଛି ସମୟ ପାଇଁ ସ୍ଥିର ହୋଇଥିବାରୁ ପ୍ରବଳ ବର୍ଷା ହୋଇଥିଲା। ଅନେକ ଗଛ ଉପୁଡ଼ି ପଡ଼ିବା ସହିତ ପ୍ରବଳ ପାଣି ଜମି ରହିବା ସହ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସାମୁଦ୍ରିକ ଝଡ଼ ଫେଞ୍ଜଲ ରବିବାର ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଘରୁ ବାହାରିବା କିନ୍ତୁ ଏବେ ମୁସ୍କିଲ ହୋଇପଡ଼ିଛି। ଆପଣ ଯୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ଘର ଭିତରେ ପାଣି ପଶିଯିବା ଫଳରେ ରହିବା, ଖାଇବା ଓ ଲୋକମାନଙ୍କ ପାଇଁ ଏବେ ଚିନ୍ତାର କାରଣ ସାଜିଛି।